Welcome to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟର ପ୍ରଶ୍ନାବଳୀ। ପଞ୍ଚମ ଅଧ୍ୟାୟରେ ରହିଛି ରୋଗ ଓ ତାହାର ନିରାକରଣ। Question number 10, 11, 12, 13, 14 ଆଉ 15 ଡିସ୍କସ୍ କରିବା। ତାହେଲେ ଆରମ୍ଭ କରିବା। ଏ ରହିଲା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 10ର କରେ କ୍ୱେଶ୍ଚନ୍ ରହିଛି, ରୋଗ ହେଲେ କିପରି ଚିହ୍ନିବା? ଆନ୍ସର୍ ହେବ, କୋଷ, ଟିସୁ, ଅଙ୍ଗ ଓ ସିଷ୍ଟମ ଆଦିରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହେଲେ ରୋଗ ହୋଇଛି ବୋଲି କହିବା। ଠିକ୍ ଅଛି। ନେକ୍ସଟ ରହିଛି, ରୋଗ ନିରୂପଣ ବେଳେ ଡାକ୍ତର କାହିଁକି ରୋଗୀର ମଳ, ମୂତ୍ର ଓ ରକ୍ତ ଆଦିର ପରୀକ୍ଷା କରିଥାନ୍ତି? ଆନ୍ସର୍ ହେବ, ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇନଥାଏ। ତେଣୁ ଡାକ୍ତରମାନେ ରୋଗ ନିରୂପଣ ପାଇଁ ରୋଗୀର ମଳମୂତ୍ର ଓ ରକ୍ତ ଆଦିର ପରୀକ୍ଷା କରିଥାନ୍ତି। ନେକ୍ସଟ ରହିଛି, ରୋଗର ସହାୟକ କାରଣ କହିଲେ କ'ଣ ବୁଝ? ଆନ୍ସର୍ ହେବ, ରୋଗର ମୂଳ କାରଣ ବ୍ୟତୀତ ଅନ୍ୟ ସବୁ କାରଣକୁ ରୋଗର ସହାୟକ କାରଣ କହନ୍ତି। ନେକ୍ସଟ ଅଛି, ଟୀକାକରଣ କାର୍ଯ୍ୟକ୍ରମର ସଫଳତା କାହା ଉପରେ ନିର୍ଭର କରିଥାଏ? ଆନ୍ସର୍ ହେବ, ସାମୂହିକ ଟୀକାକରଣ ଉପରେ ଟୀକାକରଣ ସଫଳତା ନିର୍ଭର କରିଥାଏ। ନେକ୍ସଟ ରହିଛି, ଭାରତ ସରକାର କେଉଁ ମସିହାରେ ଆମ ଦେଶରେ ପଲସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ଆନ୍ସର୍ ହେବ, 1995 ମସିହାରେ। କେତେ ମସିହାରେ? 1995 ମସିହାରେ ଭାରତ ସରକାର ଆମ ଦେଶରେ ପଲସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ। ନେକ୍ସଟ ରହିଛି, ପଲସ ପୋଲିଓ କାର୍ଯ୍ୟକ୍ରମ କହିଲେ କ'ଣ ବୁଝ? ଆନ୍ସର୍ ହେବ, ପଲସ ପୋଲିଓ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଭାରତ ବର୍ଷରୁ ପୋଲିଓ ରୋଗର ମୂଳୋତ୍ପାଟନ କରିବା। ମୂଳୋତ୍ପାଟନ କହିଲେ ମୁକ୍ତ କରିବା। ତାହେଲେ ପଲସ ପୋଲିଓର କାର୍ଯ୍ୟକ୍ରମ କ'ଣ ନା ଭାରତ ବର୍ଷରୁ ପୋଲିଓ ରୋଗରୁ ସମସ୍ତଙ୍କୁ ମୁକ୍ତ କରିବା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଜଳାତଙ୍କ ରୋଗୀ ପାଣି ପିଇବାକୁ କାହିଁକି ଡରିଥାଏ? ଆନ୍ସର୍ ହେବ, ଜଳାତଙ୍କ ରୋଗୀ ପାଣି ପିଇବାକୁ ଇଚ୍ଛା କଲା ମାତ୍ରେ ପାଟି, ଗ୍ରସନୀ ଓ ଶ୍ୱାସତନ୍ତ୍ରର ମାଂସପେଶୀ ଗୁଡ଼ିକୁ ହଠାତ୍ ସଂକୁଚିତ ହୋଇ ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ। ତେଣୁ ଜଳାତଙ୍କ ରୋଗୀ ପାଣି ପିଇବାକୁ ଡରିଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 11ରେ ରହିଛି, ପୁରା ନାମ ଲେଖ। ତାହେଲେ ପୁରା ନାମ ଲେଖିବା ପାଇଁ ହେବ HDCV। ତାର ଫୁଲ୍ ଫର୍ମ ହେବ Human Diploid Cell Cultured Vaccine। ଠିକ୍ ଅଛି। ତାପରେ ରହିଛି ଏଡ୍ସ। ଏଡ୍ସର ଫୁଲ୍ ଫର୍ମ ହେଲା Acquired Immunodeficiency Syndrome। HIV। HIVର full form ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ରହିଛି, ଶୂନ୍ୟସ୍ଥାନ ପୂରଣ କର। କରେ କ୍ୱେଶ୍ଚନ୍ ରହିଛି, ହେପାଟାଇଟିସ୍ ରୋଗୀର ରକ୍ତରେ ଡେସ୍ ମାତ୍ରା ବଢ଼ିଯାଇଥାଏ। ଆନ୍ସର୍ ହେବ ବିଲିରୁବିନ୍। କ'ଣ ବଢ଼ିଥାଏ? ବିଲିରୁବିନ୍ ବଢ଼ିଥାଏ। ନେକ୍ସଟ ଅଛି, ଟାଇଫଏଡ୍ ଡେସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଆନ୍ସର୍ ହେବ ସାଲମୋନେଲା ଟାଇଫି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO ଡେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆନ୍ସର୍ ହେବ ସାର୍ବଜନୀନ ପୋଲିଓ ଟୀକାକରଣ। ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO, WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଡେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାହେଲେ ସାର୍ବଜନୀନ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଡେସ୍ ରୋଗ ସୃଷ୍ଟି କରେ। ଆନ୍ସର୍ ହେବ ଯକ୍ଷ୍ମା ଏବଂ ଯକ୍ଷ୍ମାକୁ ଇଂଲିଶରେ କୁହାଯାଏ ଟିବି। କ'ଣ କୁହାଯାଏ? ଟିବି। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ ରହିଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଜଳବାହିତ ରୋଗ ହେପାଟାଇଟିସ୍ ବି, ସ୍ପର୍ଶଜନିତ ରୋଗ ଯାଦୁ, ବାୟୁବାହିତ ରୋଗ ଯକ୍ଷ୍ମା, ରକ୍ତଜନିତ ରୋଗ ହେପାଟାଇଟିସ୍ ଏ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 13 ସରିଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ରହିଛି, ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କର। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ସ୍ୱଳ୍ପକାଳୀନ ରୋଗ ଆକ୍ୟୁଟ୍, ଦୀର୍ଘକାଳୀନ ରୋଗ ଡ୍ୟାସ୍। ଆନ୍ସର୍ ହେବ କ୍ରନିକ୍। କ'ଣ ହେବ? କ୍ରନିକ୍। ନେକ୍ସଟ ରହିଛି ଚର୍ମ ରୋଗ କବକ ଏଡ୍ସ, ଏଡ୍ସ ହେବ ଭୂତାଣୁ। ନେକ୍ସଟ ରହିଛି Salmonella typhi typhoid, enterovirus, answer ହେବ ପୋଲିଓ। ନେକ୍ସଟ କ୍ୱେଶ୍ଚନ୍ ରହିଛି ORS diarrhoea, quinine dash, answer ହେବ ମ୍ୟାଲେରିଆ। ORSର ଫୁଲ୍ ଫର୍ମ ହେଉଛି ଓରାଲ ରିହାଇଡ୍ରେସନ୍ ସଲ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 15, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା? ଆନ୍ସର୍ ହେବ ଔଷଧ ବ୍ୟବହାରରେ ସତର୍କତା। ତାହେଲେ କ'ଣ କ'ଣ ସତର୍କତା ଦରକାର ନା, ଫାର୍ଷ୍ଟ ପଏଣ୍ଟ ରହିଛି ଡାକ୍ତରଙ୍କୁ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ନାହିଁ। ଖରେ ରହିଛି ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି ତେବେ ସମ୍ପୂର୍ଣ୍ଣ କୋର୍ସ ପୂରଣ କରିବା। ଏବଂ ଆଉ ଗୋଟେ ପଏଣ୍ଟ କ'ଣ ଅଛି ନା, ରୋଗର ଶୀଘ୍ର ଉପଶମ ପାଇଁ ଡାକ୍ତରଙ୍କୁ କେବେ ହେଁ ଉଚ୍ଚତର ଆଣ୍ଟିବାୟୋଟିକ୍ ବା ଷ୍ଟ୍ରଙ୍ଗର ଆଣ୍ଟିବାୟୋଟିକ୍ ଦେବା ପାଇଁ ଅନୁରୋଧ କରିବା ନାହିଁ। ଆହୁରି ଅନେକ ପଏଣ୍ଟ ରହିଛି, ଯଦି ଆପଣମାନେ ଚାହିଁବେ ତାହେଲେ ବୁକ୍ରୁ ଲେଖିପାରିବେ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.